ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ଆଜିର ଭିଡ଼ିଓ ହେଉଛି, ଚାଲନ୍ତୁ ସ୍କୁଲ ଦିଦିମାନଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଠି କ'ଣ ଚାଲିଛି ବୋଲି ଆପଣମାନେ ଭାବୁଛନ୍ତି କି? ଦିଦି ଆଉ ସାର୍ ମାନେ ପିଲାମାନଙ୍କୁ ଜ୍ଞାନ ଦେଇ ଦେଇକା ହାଲିଆ ହେଇଛନ୍ତି। ତ ଏବେ ଦିଦି ଆଉ ସାର୍ ମାନେ ଦିଆଦୁଇ ହେଉଛନ୍ତି ଜ୍ଞାନ। ବୁଝିଲ ଗୁରୁ ଆଉ ଗୁରୁମା, ତମେ ଯଦି ଏମିତି ଦିଆଦୁଇ ହବ ନା, ତାହେଲେ ତମ ପ୍ରଡକ୍ସନରୁ ମିଆଁ ଖଲିଫା ଆଉ ଜନି ସିଂ ବାହାରିବେ।
गजब बेइज्जती है।
ବୁଝିଲ ଗୁରୁ ଆଉ ଗୁରୁମା, ତମର ବୋଧେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନାହିଁ। କିରେ, ପିଲାମାନଙ୍କର ଜୀବନ ଗଢ଼ିବା ସ୍ଥାନ ଏଇଟା, ତମ ପିଲା ଜନ୍ମ କରିବା ସ୍ଥାନ ନୁହେଁ। ତମର ଯଦି ପରିସ୍ଥିତି ଅସମ୍ଭାଳ, ତାହେଲେ ସମୁଦ୍ର କୂଳକୁ ପଳ, ସେଠି ଥଣ୍ଡା ପବନରେ ଦିଆ ନିଆ କରିବ ଜ୍ଞାନ।
ଇଏ ତ ଆମ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛନ୍ତି।
ଇସ୍ ବାବା, କି ଲାଜ ତମର! ଯୋଉ ଲାଜ ନା, ଶହେ ବୁଢ଼ା ମରିଯିବେ। ଏ ତ ଛୁଆ ଗୁଡ଼ାକ। ଏଇଠି ଦିଦି, ଟିକେ ଲାଜ କମାଅ। ପାଠ ପଢ଼ିବେ କମ୍, ଚାହିଁବେ ବେଶୀ। ଆଚ୍ଛା ପୋଲେ, ତମକୁ ଅନିତା ଦିଦି ଦରକାର?
ଆଜି ଆମକୁ ଅନିତା ଦିଦି ଦରକାର।
ଏ ଶଳା ବ୍ରହ୍ମାଣ୍ଡ ନୁଙ୍ଗୁଡ଼ା। ମୁଁ ଶଳାଟି ଭାବୁଥିଲି ୟାଙ୍କର ଥର୍ମୋମିଟର କାମ କରୁନାହିଁ। ଅଳିଆର ପଡ଼ିକି ଗଜା। ଏ ଶଳେ ଶ୍ୱଶୁର ପୁଅ ଜାଣିଗଲେଣି ଦିଦିମାନଙ୍କୁ ଲାଇନ୍ ମାରିବାର ମଧ୍ୟ।
କାନ କାନ ବାଗି ଲାଗୁଛେ ମୋ, କେନ୍ତା ଯେ ପୁରା ଏକଦମ।
କାଁ ହେଲା ଯେ କାନ କାନ ବାଗି ଲାଗୁଛେ?
ନବୀନ ସରକାର 9 ମାସ ଛୁଟି ଦେଲା ପରେ ଏନ୍ତା ହଇରାଣ କରିଦଉଛେ ଡାକି ଯେ ସ୍କୁଲ କାନ କାନ।
ହଁ, ଦିଦିକି ବହୁତ ବାଧୁଥିବ। 9 ମାସ ହେଲା ଶୋଇ ଶୋଇକା ଦରମା ପାଉଥିଲ ନା। ହେଇଠି ଦିଦି, ଗୋଟେ କାମ କରୁନ, ସ୍କୁଲକୁ ନେଇକି ଯାଉନ ସପତକିଆ, ସେଇଠାରେ ଶୟନ କରିବ। ଆରେ, କିଏ କୋଉଠି ଅଛ ରେ? ପାଣି ଢାଳରେ, ଦିଦି ପୁରା ହିଟ୍।